ଇଡିରେ ହାଜର ହୋଇଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ। ଆଉ ତାଙ୍କ ପୁଅ ପ୍ରୟାସ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଏହାକୁ ନେଇ ଆଜି ଇଡିରେ ସେ ହାଜର ହୋଇଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଭୁବନେଶ୍ୱର, ଭଦ୍ରକର ଏକାଧିକ ସ୍ଥାନରେ ରେଡ୍ କରିଥିଲା ଇଡି। ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେତେବେଳେ କେଉଁ ପରିସ୍ଥିତିରେ ଇଡିରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ?
ନିଶ୍ଚିତ ରୂପେ ସଂଗ୍ରାମ, କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟେ ହେବ ସେ ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଯିଏ ରହିଛନ୍ତି ବିଜେଡି ବିଧାୟକ, ସେ ଆଜି ଇଡିରେ ହାଜର ହୋଇଛନ୍ତି। ଇଡି ପକ୍ଷରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା ଏବଂ କେବଳ ତାଙ୍କୁ ନୁହଁ, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ମଧ୍ୟ ନୋଟିସ୍ କରିଥିଲା ଇଡି। ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲା ରହିଥିଲା, ସେହି ମାମଲାରେ ପୂର୍ବରୁ ତାଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଇଡି ଏବଂ ଇଡିର ତଦନ୍ତକାରୀ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏକାକଳୀନ ଚଢ଼ାଉ କରିଥିଲେ ବିଭିନ୍ନ ସ୍ଥାନରେ ଏବଂ ପ୍ରଫୁଲ୍ଲ ସାମଲଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଦୀର୍ଘ ସମୟ ଧରି ଇଡି କର୍ତ୍ତୃପକ୍ଷ ରହିଥିଲେ ଏବଂ ସେଠାରେ ଆଲୋଚନା କରାଯାଇଥିଲା ଏବଂ ଇଡି ଅଧିକାରୀମାନେ ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ସାମଲକୁ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ମଧ୍ୟ ଇଡିରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। କିନ୍ତୁ କେବେ ହାଜର ହେବେ, କେତେବେଳେ ହାଜର ହେବେ, ଆମେ ମଧ୍ୟ ବିଭିନ୍ନ ସମୟରେ ଅପେକ୍ଷା କରି ରହିଥିଲୁ, କିନ୍ତୁ ସେ ହାଜର ହୋଇନଥିଲେ। କିନ୍ତୁ ଆଜି ହଠାତ୍ ଏଇ ଅଧଘଣ୍ଟେ ହେବ ସେ ଆସି ଇଡିରେ ହାଜର ହୋଇଛନ୍ତି। ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବର୍ତ୍ତମାନ ଇଡିରେ ଅଛନ୍ତି। ପାଖାପାଖି ଅଧଘଣ୍ଟେ ଉପରୁ ହେଲାଣି ତାଙ୍କୁ ବର୍ତ୍ତମାନ ସମୟରେ ଇଡି ଅଧିକାରୀ ଜେରା କରୁଛନ୍ତି, କିନ୍ତୁ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି, କାରଣ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ସେ କିନ୍ତୁ ହାଜର ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ସାମଲ ଯିଏ ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ଇଡିରେ ହାଜର ହୋଇଛନ୍ତି। ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲା କଥା କୁହାଯାଉଥିଲା, ସେହି ମାମଲାରେ ଇଡି ପକ୍ଷରୁ ହଠାତ୍ ରେଡ୍ କରାଯାଇଥିଲା। ପାଖାପାଖି 20ଟି ସ୍ଥାନରେ ରେଡ୍ କରାଯାଇଥିଲା କିଛି ଦିନ ପୂର୍ବରୁ ଏବଂ ରେଡ୍ ସମୟରେ ମଧ୍ୟ ଅନେକ ଜିନିଷ ମିଳିଥିଲା। ବିଶେଷ କରି ଏକ ଫର୍ଚୁନର ଗାଡ଼ି ଆପଣ ଦେଖିପାରୁଥିବେ ଏପଟେ, ସେ ଗାଡ଼ିକୁ ମଧ୍ୟ ଯେଉଁ ଜବତ କରାଯାଇଥିଲା ସେ ଗାଡ଼ି ମଧ୍ୟ ଏଠାରେ ରହିଛି। ତା ସହିତ ପାଖାପାଖି 9 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା ଏକ ଘରୁ। ତେଣୁ ଏଇ ଯେଉଁ ମାମଲା ରହିଥିଲା ସେଇ ମାମଲାରେ ଇଡି ପକ୍ଷରୁ ଗାଡ଼ି ଜବତ ସହିତ କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା, ତା ସହିତ ବିଭିନ୍ନ ଡକୁମେଣ୍ଟ ଯେଉଁ ରହିଥିଲା ତାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ତାକୁ ଜବତ କରିବା ପରେ ଇଡି ପକ୍ଷରୁ ନୋଟିସ୍ କରାଯାଇଥିଲା ସେମାନେ କେତେବେଳେ ହାଜର ହେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଯଦି ବା ନଥିଲା। କିନ୍ତୁ 15 ତାରିଖ ଦିନ ଯେତେବେଳେ ଭଦ୍ରକ ଏବଂ ଭୁବନେଶ୍ୱରର ବିଭିନ୍ନ ଠିକଣାରେ ଇଡି ରେଡ୍ କରିଥିଲା ଏବଂ ପଳାସପଲ୍ଲୀ ଘରୁ 9 ଲକ୍ଷ ଟଙ୍କା ସହିତ ଫର୍ଚୁନର କାର୍ ଜବତ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ କାର୍ଟି ଜଣେ ବିଲ୍ଡରଙ୍କ ନାଁରେ ରହିଥିବା ଜଣାପଡ଼ିଥିଲା। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଥିକ ଅନିୟମିତତା କଥା ଆସୁଛି, ଇଡି ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ କରାଯାଉଛି, ପରବର୍ତ୍ତୀ ସମୟରେ ବିଧାୟକ ଆସି ହାଜର ହେଉଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ଇଡି ଅଧିକାରୀମାନେ ଆଗକୁ ନେଉଛନ୍ତି। ତେବେ ଆଗକୁ କ'ଣ ପଦକ୍ଷେପ ନେବେ ଇଡି ଅଧିକାରୀ ତାକୁ ଦେଖିବାକୁ ବାକି ରହିଛି, କାରଣ କେଉଁଭଳି ଦୁର୍ନୀତି ହେଇଛି, କେତେ ଟଙ୍କାର ଆର୍ଥିକ ଅନିୟମିତତା କାରବାର ହୋଇଛି, ଏସବୁ ଦିଗ ଉପରେ ବର୍ତ୍ତମାନ ଇଡି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚର ରେଜଲ୍ଟ କ'ଣ ବାହାରୁଛି ତାକୁ ଦେଖିବା ବାକି ରହିଲା। କାରଣ ଏ ଦୁର୍ନୀତି କେତେ ତଳକୁ ଯାଇଛି, ଏଥିରେ ଆଉ କେଉଁ କେଉଁମାନେ ସାମିଲ ହୋଇଛି, ପ୍ରକୃତରେ ଦୁର୍ନୀତି କରିଛନ୍ତି କି ନାହିଁ। କାରଣ ଯେତେବେଳେ ଇଡି ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍ କରିଥିଲା ଏବଂ ରେଡ୍ କରି ବାହାରକୁ ବାହାରିଥିଲା, ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ସାମଲ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ସେ ଇଡିକୁ କୋଅପରେଟ୍ କରିଛନ୍ତି ଏବଂ ସେମାନେ ଯାହା ଯାହା ପଚାରିଛନ୍ତି ସେମାନେ ଆସି ତାଙ୍କୁ ଅନୁରୋଧ କରିଥିଲେ ଯେ କିଛି ପ୍ରଶ୍ନ ପଚାରିବାର ଅଛି, କିଛି ତଦନ୍ତ କରିବାର ଅଛି ଏବଂ ସେ ଅନୁମତି ଦେଇଥିଲେ ମଧ୍ୟ ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ ସେ ଗଣମାଧ୍ୟମରେ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଅନେକ ବଡ଼ ବଡ଼ ଲୋକ ଲୁଚୁଛନ୍ତି ଇଡିକୁ ଦେଖି, ଇଡିରେ ହାଜର ହେଉନାହାନ୍ତି, ଇଡି ସମନକୁ ବେଖାତିର କରୁଛନ୍ତି, ଇଡିକୁ ଭୟ କରୁଛନ୍ତି, ଲୁଚୁଛନ୍ତି, କିନ୍ତୁ ସେ କୌଣସି ସେଭଳି ଦୁର୍ନୀତି କରିନାହାନ୍ତି, ତ ତେଣୁ ସେ ଭୟଭୀତ ହୋଇନାହାନ୍ତି ଏବଂ ଇଡିକୁ ସାମ୍ନା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସମନ ଆସି ପହଞ୍ଚିଛି ଏବଂ ସମନକୁ ଆଧାର କରି ସେ ଇଡିରେ ହାଜର ହୋଇଛନ୍ତି, ଏଠି ଇଡି ଅଧିକାରୀ ତାଙ୍କୁ କ'ଣ କ'ଣ ପ୍ରଶ୍ନ ପଚାରିବେ ବା କ'ଣ କ'ଣ ତାଙ୍କଠୁ ଉତ୍ତର ଆଶା କରିବେ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଇଡିରୁ ପ୍ରଫୁଲ୍ଲ ସାମଲ ବାହାରୁଛନ୍ତି, ସେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମରେ, ଯେ ବିଶେଷ କରି କେଉଁ ଦିଗ ପ୍ରତି ଇଡି ଅଧିକାରୀମାନେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି, କେଉଁ କେଉଁ ପ୍ରଶ୍ନ ପଚାରିଛନ୍ତି, କେଉଁଭଳି ଭାବରେ ଯେଉଁ ଦୁର୍ନୀତି କଥା ଆସୁଛି ପ୍ରକୃତରେ କ'ଣ ଦୁର୍ନୀତି ହୋଇଛି, କେତେ ଟଙ୍କାର ଦୁର୍ନୀତି ହୋଇଛି।
କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କର କ'ଣ ପ୍ରତିକ୍ରିୟା ରହିବ, ତାଙ୍କର କ'ଣ ସମ୍ପୃକ୍ତି ରହିବ, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ହିଁ ଇଡି ପକ୍ଷରୁ ଯଦି କୌଣସି ସ୍ପଷ୍ଟୀକରଣ ଆସିଲା ତେବେ ଗୋଟିଏ ଜିନିଷ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦୁର୍ନୀତି ହୋଇଛି ନା ହୋଇନି, ଯଦି ହୋଇଛି କ'ଣ ଦୁର୍ନୀତି ହୋଇଛି, କେତେ ଟଙ୍କାର ଦୁର୍ନୀତି ହୋଇଛି, ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ସାମଲ ଯେତେବେଳେ ଇଡିରୁ ବାହାରିବେ ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଉପରେ ଇଡି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ସେ କ'ଣ କ'ଣ ନିଜର ପକ୍ଷ ରଖିଛନ୍ତି ଇଡି ନିକଟରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।